ନମସ୍କାର, ଜୟ ଜଗନ୍ନାଥ। ଭାବକୁ ନିକଟ, ଅଭାବକୁ ଦୂର। ଯାହାର ଭାବ ଯେତେ ତୀବ୍ର, ଯେତେ ବହଳ, ମନ ଆଇନା ଯେତେ ସ୍ୱଚ୍ଛ, ମହାପ୍ରଭୁଙ୍କର ପ୍ରତିବିମ୍ବ ବି ସେତେ ନିର୍ମଳ। ସେ ସେତେ ନିକଟତର ପ୍ରଭୁଙ୍କର। ପ୍ରଭୁଙ୍କର କ୍ରିୟାକର୍ମ ସବୁ କିଛି ତା ଅନୁଭବରେ। ଭାବ ନଥିଲେ କିଛି ବି ନାହିଁ। ଏକଥା କେବଳ କହିବା ପାଇଁ କଥାଟିଏ ନୁହଁ, ଏକଥାକୁ ପ୍ରମାଣିତ କରିକି ଯାଇଛନ୍ତି ଭାବରାଜ୍ୟରେ ବିଚରଣ କରୁଥିବା ସେଇ ପୁଣ୍ୟାତ୍ମାମାନେ, ସେଇ ଭକ୍ତମାନେ। ମହାପ୍ରଭୁଙ୍କର ଅନୁଭୂତି ଅନୁଭବ ପଢ଼ିଲେ ଜ୍ଞାତ ହୁଏ, ଜାଣି ହୁଏ ଯେ ମଣିଷଟି ଆତ୍ମିକ ସ୍ତରରେ କେତେ ନିକଟତର ପ୍ରଭୁଙ୍କର। ସେହିପରି ଗୋଟେ ଭାବଭରା ଅନୁଭୂତି ହେଉଛି ଭଦ୍ରକ ଚାନ୍ଦବାଲିର ପ୍ରଫୁଲ୍ଲ ବାରିକଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ବି ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ପ୍ରଫୁଲ୍ଲ ବାବୁ କୁହନ୍ତି, ବହୁ ଅପେକ୍ଷାର ଅନ୍ତ ଘଟେଇକି ଶ୍ରୀକ୍ଷେତ୍ରକୁ ଡୋରି ଲାଗିଥାଏ। ପରିବାର ଲୋକ ଜାଣିକି ଭାରି ଖୁସି ହେଇଥାନ୍ତି। ସବୁଠାରୁ ଅଧିକ ଖୁସି ଥାଆନ୍ତି ପ୍ରଫୁଲ୍ଲ ବାବୁଙ୍କର ଧର୍ମପତ୍ନୀ। ମହାପ୍ରଭୁଙ୍କର ଦର୍ଶନ ସହ ଅଭଡ଼ା ସେବନର ଯେଉଁ କ୍ଷୁଧାଟା ସବୁଠାରୁ ଅଧିକ ଥାଏ ତାଙ୍କ ଧର୍ମପତ୍ନୀଙ୍କ ଠାରେ। ଯିବାର 2 ଦିନ ପୂର୍ବରୁ ହିଁ ତାଙ୍କ ଧର୍ମପତ୍ନୀଙ୍କର ପାଦ ଆଉ ମାଟି ଛୁଉଁନଥାଏ। ଦିନ ରାତି ତାଙ୍କୁ ଏକା ଭଳିଆ ଲାଗୁଥାଏ, ଖାଇବା ପିଇବା ସବୁ ବିଷ ଭଳିଆ ଲାଗୁଥାଏ। ଯାହା ହଉ, 2 ଦିନ ପରେ ସପରିବାର ଯାଇକି ଭୋରୁ ଭୋରୁ ହିଁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ସ୍ନାନ ଶୌଚ ସବୁ କାର୍ଯ୍ୟ ସାରିକିରି ଯାଇକି ଅଖିଆ ପେଟରେ ହିଁ ଦିଅଁ ଦର୍ଶନ ପାଇଁ ବାହାରି ପଡ଼ିଥାନ୍ତି। ସେଦିନ ଯେହେତୁ ମନ୍ଦିରରେ ବେଶୀ ଭିଡ଼ ନଥାଏ, ତେଣୁକରି ପ୍ରଭୁଙ୍କର ଦର୍ଶନଟା ଭାରି ଭଲରେ ହେଇଥାଏ। ଦର୍ଶନ ପରେ ପଣ୍ଡାଙ୍କ ହାତରୁ ତୁଳସୀ ଧଣ୍ଡା ଗ୍ରହଣ କରିକିରି ମା ଲକ୍ଷ୍ମୀ, ମା ବିମଳା, ପାତାଳୀ ଶିବ, ଅନ୍ୟାନ୍ୟ ସବୁ ଦେବାଦେବୀଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରିଥାନ୍ତି। ଆଉ ଥରେ ହୁଏତ ମନ୍ଦିରକୁ ଆସିହେବନି ଏକଥା ଭାବିକିରି ପ୍ରଭୁଙ୍କଠାରୁ ମେଲାଣି ନେବା ପାଇଁ ସକୁଟୁମ୍ବ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇଥାନ୍ତି। ସେତେବେଳକୁ ପ୍ରଫୁଲ୍ଲବାବୁ କୁହନ୍ତି, ଯେହେତୁ ପ୍ରଭୁଙ୍କ ଦର୍ଶନ କରିବାର ଗୋଟେ ମୋହ ଥିଲା, ଗୋଟେ ଇଚ୍ଛା ଥିଲା, ତେଣୁକରି ସେ ପର୍ଯ୍ୟନ୍ତ କାହାରି ପେଟରେ ଭୋକ ନଥିଲା। ଯେତେବେଳେ ପ୍ରଭୁଙ୍କର ଦର୍ଶନ ସରିଥାଏ, କାମଟି ସରିଯାଇଥାଏ, ସମସ୍ତଙ୍କୁ ଭାରି ଜୋରେ ଭୋକ ଲାଗୁଥାଏ, ସମସ୍ତଙ୍କ ପେଟରେ ମୂଷା ଦୌଡ଼ୁଥାଏ ସେଠୁ। କିନ୍ତୁ ପ୍ରଫୁଲ୍ଲବାବୁଙ୍କର ଧର୍ମପତ୍ନୀ ସେଠୁ କହୁଥାନ୍ତି ଯେ ଆଉ 2 ଘଣ୍ଟା ପରେ ତ ପ୍ରଭୁଙ୍କର ମହାପ୍ରସାଦ ବାହାରିବ, ଅଭଡ଼ା ସେବନ କରିକି ଯିବା, ସେ ପର୍ଯ୍ୟନ୍ତ ଏଇଠି ବସିକି ପ୍ରଭୁଙ୍କର ନୀତିକାନ୍ତି ସବୁ ଦେଖିବା। କିନ୍ତୁ ପ୍ରଫୁଲ୍ଲବାବୁ ଲକ୍ଷ୍ୟ କଲେ, ତାଙ୍କ ଧର୍ମପତ୍ନୀଙ୍କର ଯେ ପ୍ରସ୍ତାବଟା ପରିବାର ଅନ୍ୟ ସମସ୍ତ ଲୋକ ଗ୍ରହଣ କଲା ଭଳି ତାଙ୍କୁ ମନେ ହେଲା ନାହିଁ। କାହିଁକିନା ସମସ୍ତଙ୍କୁ ଭାରି ଜୋରେ ଭୋକ ଲାଗୁଥାଏ, ସମସ୍ତେ ଯେତେବେଳେ ଖାଇବାକୁ ଚାହୁଁଥାନ୍ତି ସାଙ୍ଗେ ସାଙ୍ଗେ। ଭାରି ସଙ୍କଟରେ ପଡ଼ିଥାନ୍ତି ପ୍ରଫୁଲ୍ଲବାବୁ, କ'ଣ କରିବେ, କାହା କଥାକୁ ଗୃହୀତ କରିବେ, କାହା କଥାକୁ ଅଗ୍ରାହ୍ୟ କରିବେ। ସମସ୍ତ ସଙ୍କଟରୁ ମୁକ୍ତି କରିକି, ଦ୍ୱନ୍ଦ୍ୱରୁ ମୁକ୍ତି କରି ଜଣେ ପଣ୍ଡା ଆସିକିରି ପହଞ୍ଚିଥାନ୍ତି ଅଚାନକ ଆଉ କହୁଥାନ୍ତି, ଆଉ ଅଧଘଣ୍ଟା ଅପେକ୍ଷା କରନ୍ତୁ, ପ୍ରସାଦ ବାହାରିଯିବ ଆଉ ପାଇକି ଯିବେ, ସେ ପର୍ଯ୍ୟନ୍ତ ଏଇଠି ବସିକିରି ସମ୍ମୁଖରେ ନୀତିକାନ୍ତି ସବୁ ଦେଖନ୍ତୁ। ଏକଥା କହି ସେ ଚାଲି ଯାଇଥାନ୍ତି। ସମସ୍ତେ ବିସ୍ମିତ, ଆଶ୍ଚର୍ଯ୍ୟ, ଆମ ସମସ୍ୟା କଥା ଇଏ କେମିତି ଜାଣିଲେ? ଆମ ମନ କଥା ତ ଆମ ମନ ଭିତରେ, ଆମେ ତ କାହାରିକୁ କିଛି କହିନାହୁଁ। ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେତେବେଳେ ଇଏ ବି ପାଖରେ ନଥିଲେ, ଇଏ ଜାଣିଲେ କେମିତିକା? ସେ ଯାହା ବି ହଉ, ସମସ୍ତେ ସେଠି ବସିଥାନ୍ତି। ସେତେବେଳକୁ ପଣ୍ଡାମାନେ ଭକ୍ତର ଗହଳିକୁ ଆଡ଼େଇ ଦେଉଥାନ୍ତି, ଯେମିତି ପ୍ରଭୁଙ୍କର ଆଖି ଚକ୍ଷୁ ଠିକ୍ ଭାବରେ ପଡ଼ିବ, ଯେମିତି ପ୍ରଭୁଙ୍କର ମହାପ୍ରଭୁଙ୍କର ଆଖି ଭୋଗମଣ୍ଡପ ଉପରେ ସିଧା ପଡ଼ିବ, ସେଥିପାଇଁ ଭକ୍ତଙ୍କ ଗହଳିକୁ ଆଡ଼େଇ ଦିଆଯାଇଥାଏ। ଭୋଗମଣ୍ଡପ ଉପରେ ସଜା ହେଇଥାଏ 60 ପଉଟି ନୈବେଦ୍ୟର ପସରା। ଥାନ୍ତି ନୈବେଦ୍ୟରେ ପଣ୍ଡା ପଢ଼ିଆରି। କୁହନ୍ତି କି ଅପୂର୍ବ ଦୃଶ୍ୟ! ପ୍ରଫୁଲ୍ଲବାବୁ କୁହନ୍ତି, କି ଅପୂର୍ବ ଦୃଶ୍ୟ! ଏମିତିକା ଦୃଶ୍ୟ, ଏମିତି ନୈବେଦ୍ୟର ପସରା ସେ କେବେ ବି, 60 ପଉଟି ନୈବେଦ୍ୟର ପସରା ସେ କେବେ ବି ଆଗରୁ ଦର୍ଶନ କରିନଥିଲେ ବୋଲି ଭାବୁଥାନ୍ତି ମନେ ମନେ। ଆଜି ଯଦି ଆମେ ଖାଇବାକୁ ଚାଲି ଯାଇଥାନ୍ତୁ, ତାହେଲେ ଏହି ଅପୂର୍ବ ଦୃଶ୍ୟ ଦର୍ଶନରୁ, ସୌଭାଗ୍ୟରୁ ବଞ୍ଚିତ ହେଇଥାନ୍ତୁ ବୋଲି। ସେଇଠୁ ଥାଳି ଭର୍ତ୍ତି କରିକିରି ଭୋଗ ଗଲା ମା ବିମଳାଙ୍କ ପାଖକୁ। କାହିଁକି ନା କାହିଁ ପ୍ରଚଳିତ କାଳରୁ ଶ୍ରୀମନ୍ଦିରରେ ବିଧି ଅଛି, ସୃଷ୍ଟି କାଳରୁ ଯେ ମହାପ୍ରଭୁଙ୍କର ବିଧି, ଯେଉଁ ପର୍ଯ୍ୟନ୍ତ ମା ବିମଳାଙ୍କ ପାଖରେ ଭୋଗ ନ ଲାଗେ ତାହା ମହାପ୍ରସାଦ ବୋଲାଏ ନାହିଁ। ଭୋଗ ସରିଥାଏ। ସେଇଠୁ ପରିବାର ସମସ୍ତେ ସପରିବାର ଉଠିକି ଗୋଟେ ଗୋଟେ ଆନନ୍ଦ ବଜାର ଆଡ଼କୁ ଯାଉଥାନ୍ତି। ପଛରେ ପଛରେ ହିଁ ପ୍ରଥମ ଭୋଗ ଆସିକି ପ୍ରବେଶ କରିଥାଏ ଆନନ୍ଦ ବଜାରରେ। ଅନ୍ନ, ଡାଲି, ତା ସହ କ'ଣ ବେସର କି ମହୁର କ'ଣ ଗୋଟେ ଆସିକି ପହଞ୍ଚିଥାଏ। ଗରମ ଗରମ ଅଭଡ଼ା, କଦଳୀ ପତ୍ର, ଲେମ୍ବୁ ଲୁଣ ବି ମିଳିସାରିଥାଏ। ସମସ୍ତେ ଗୋଟେ ଗୋଟେ କୋଡ଼ୁଆ ଧରିକି ଆନନ୍ଦରେ ବସି ପଡ଼ିଥାନ୍ତି। କୁହନ୍ତି ପ୍ରଫୁଲ୍ଲବାବୁ, ସେଦିନ ଯେଉଁ ଅଭଡ଼ା ସେବନର ଯେଉଁ ଆନନ୍ଦ, ଯାହାକୁ ବ୍ୟକ୍ତ କରିହେବ ନାହିଁ ବୋଲି। ଅଭଡ଼ା ସେବନ ସରିଥାଏ, ମନ ଖୁସିରେ ସମସ୍ତେ ମନ୍ଦିର ବେଢ଼ାରୁ ବାହାରକୁ ଆସିଥାନ୍ତି, ବୁଲାବୁଲି କରିବାକୁ ବାହାରିଥାନ୍ତି। କିନ୍ତୁ ତାଙ୍କ ଧର୍ମପତ୍ନୀ, ପ୍ରଫୁଲ୍ଲବାବୁଙ୍କର ଧର୍ମପତ୍ନୀ ଗୋଟେ ଛାଇ ଜାଗା ଦେଖି ବସି ପଡ଼ିଥାନ୍ତି। କହୁଥାନ୍ତି, ମୋର ଆଉ କୁଆଡ଼େ ଯିବାର ନାହିଁ, ମୋର ଦର୍ଶନ ହେଇଗଲା, ଅଭଡ଼ା ସେବନ ବି ହେଇଗଲା, ମୁଁ ଏଇଠି ବସିବି, ତୁମେ ସବୁ ଯାଅ ବୁଲିବାକୁ, ବୁଲିକି ଆସିଲା ପରେ ମୋତେ ଏଇଠୁ ଡାକିକିରି ନେଇଯିବ। ପ୍ରଫୁଲ୍ଲବାବୁ କୁହନ୍ତି, ସେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିପାରିଥାନ୍ତି ତାଙ୍କ ପତ୍ନୀଙ୍କ ମୁହଁର ସେ ଯେଉଁ ଆଭା, ଯେଉଁ ତୃପ୍ତିର ଯେଉଁ ଆଭାଟାକୁ ସେ ପୁରା ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିପାରିଥାନ୍ତି। ତାଙ୍କୁ ଆଉ କେହି ବାଧ୍ୟ ନ କରି ସମସ୍ତେ ଚାଲିଲେ ବୁଲିବା ପାଇଁକା।
ମହୋଦଧି ଆଉ ଅନ୍ୟାନ୍ୟ ସ୍ଥାନ ସବୁ ଘଣ୍ଟାଏ ଭିତରେ ବୁଲାବୁଲି କରି ଆସି ପହଞ୍ଚି ଦେଖିଲା ବେଳକୁ ତାଙ୍କ ଧର୍ମପତ୍ନୀ ସେମିତି ସେଇଠି ବସିଥାନ୍ତି। କୁହନ୍ତି ପ୍ରଫୁଲ୍ଲ ବାବୁ, ସେ ପର୍ଯ୍ୟନ୍ତ ତାଙ୍କ ଅପେକ୍ଷା କରିକି ବି ତାଙ୍କ ଧର୍ମପତ୍ନୀଙ୍କ ମୁହଁରେ ଅଧୈର୍ଯ୍ୟ କି ବିରକ୍ତିର କିଛି ବି ସୂଚନା ନଥାଏ ବୋଲି। ନୀଳଶୈଳକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି ଶେଷରେ ସମସ୍ତେ ଲେଉଟିଲେ ଗୃହ ଅଭିମୁଖେ। ଏ ଘଟଣାଟି ଘଟିବାର ଢେର ଦିନ ହେଇଗଲାଣି, କିନ୍ତୁ ଏବେ ବି ମନେ ପଡ଼ିଲେ ମନକୁ ପ୍ରଶ୍ନଟେ ଆସେ, କିଏ ଥିଲେ ସେଇ ପଣ୍ଡା ଯିଏକି 60 ପଉଟି ନୈବେଦ୍ୟର ଦୃଶ୍ୟ, ପସରାର ଦୃଶ୍ୟ, ପୂର୍ବ ଦୃଶ୍ୟ ଦେଖେଇକି ଗୋଟାଏରେ ହିଁ ଅବଢ଼ା ବାହାରିବାର ବ୍ୟବସ୍ଥା କରିଦେଲେ? ସାଧାରଣତଃ ଆମେ ଜାଣିଛେ ସମସ୍ତେ କି ଶ୍ରୀମନ୍ଦିରରେ 2ଟା 3ଟା ପୂର୍ବରୁ କେବେ ବି ପ୍ରସାଦ ବାହାରେ ନାହିଁ ବୋଲି। ଏବେ ବି ଏଇ ପ୍ରଶ୍ନ, ଏଇ ଅସମାହିତ ପ୍ରଶ୍ନଟି ମନରେ ଉଙ୍କି ମାରେ ପ୍ରଫୁଲ୍ଲ ବାବୁଙ୍କର। ଅଭାବୀକୁ ତ ନାନା କଥା, ଭାବରେ ଥିଲେ ଉତ୍ତର ସହଜଲବ୍ଧ ଆଜ୍ଞା। ସିଏ ଆଉ ଆମ କାଳିଆ ସାଆନ୍ତ ଛଡ଼ା ଆଉ କିଏ ବା ହେଇପାରନ୍ତା? 60 ପଉଟି 56 ଭୋଗ ଖିଆ ଦିଅଁ ସିଏ। ସିଏ ହିଁ, ତାଙ୍କ ଛଡ଼ା କିଏ ବା ଭକ୍ତର ପେଟ କଥା ଆଉ ବୁଝିପାରିବ? ମହାପ୍ରଭୁଙ୍କର କରୁଣା କୃପା ଏମିତି ସାରା ଜଗତ ଉପରେ ରହିଥାଉ, ଏତିକି ହିଁ କାମନା। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।